जो ऑपरेशन सिंदूर था, सिंदूर हमारा त्याग और संकल्प और प्रतिकार ये रूप है। इसी आधार पर आज हमारा जवानों ने जो कदम उठाई, निश्चित रूप से अगले दिन में भी जीरो टॉलरेंस नीति अपनाया होते हुए निश्चित रूप से सारा विश्व भर में जो आतंकी आज फैला हुआ है, उसके ऊपर भारत नेतृत्व में निश्चित रूप से सफाई किया जाएगा और आतंकवादी को निपात किया जाएगा।
I have been informed that the Indian Armed Forces have been successful against the operation against terrorists. I congratulate them with all my heart.
ପ୍ରଥମେ ତ ଯେଉଁ ପ୍ରକାରର କାର୍ଯ୍ୟକଳାପ କରିଛି ଭାରତ, ସେଥିପାଇଁ ଆମେ ଗର୍ବିତ। ଆଉ ଯେଉଁମାନେ ଏଟାକୁ ଆଣିଛନ୍ତି, ଏଟାକୁ ଗୋଟେ ସ୍ୱଚକ୍ଷୁରେ ଦେଖିବା ଭଳି ଯେଉଁ ଗୋଟେ ଘଟଣାକୁ ସମଗ୍ର ବିଶ୍ୱବାସୀଙ୍କୁ ଜଣାଇବାକୁ ଅବଗତ କରିଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଗତକାଲି ଆକ୍ରମଣ ହେଇଛି, ଗୁଡ଼ିଏ ଆତଙ୍କବାଦୀ ଶିବିର ନଷ୍ଟ ମଧ୍ୟ ହେଇଛି, ଗୁଡ଼ିଏ ଆତଙ୍କବାଦୀ ନିପାତ ମଧ୍ୟ ହେଇଛନ୍ତି। କିନ୍ତୁ ଯେଉଁମାନେ ଆତଙ୍କବାଦୀ କରିଥିଲେ, ଠାବ କରିଛୁ ଆମେ, ଚିହ୍ନଟ କରିଛୁ, ସେମାନେ କେବେ ବର୍ତ୍ତିବେ ନାହିଁ, ସେମାନେ ନିଶ୍ଚୟ ଦଣ୍ଡିତ ହେବେ। ଏବଂ ବୋଧେ ସେଭଳିଆ ଦଣ୍ଡ ହିଁ ଯେଉଁମାନେ ପ୍ରାଣ ହରାଉଛନ୍ତି ସୀମାପାର ଆତଙ୍କବାଦ ଯୋଗୁଁ, ତାଙ୍କର ପରିବାରକୁ ମଧ୍ୟ ଆଶ୍ୱସ୍ତି ମିଳିବ, ଶହୀଦ ହେଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ହେଇପାରିବ।
ପାକ୍ ଅକ୍ୟୁପାଏଡ୍ କାଶ୍ମୀରରେ ଯେଉଁଭଳିଆ ଆତଙ୍କବାଦୀମାନେ ସେଲ୍ଟର ନେଇକି ଆମ ଦେଶରେ ଟେରରିଜମ ସ୍ପ୍ରେଡ୍ କରୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ୱାଇପ୍ ଆଉଟ୍ କରିବାର ସମୟ ଆସିଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ୱାଇପ୍ ଆଉଟ୍ କରିବା ପାଇଁ ଆମର ଆର୍ମ ଫୋର୍ସେସ୍ ଆଜି ଯୁଦ୍ଧଭୂମିରେ ଠିଆ ହେଇଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ ତରଫରୁ କୁହାହେଇଛି, ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗର୍ବର ସହିତ କହିବା ପାଇଁ ଚାହେଁ ଯେ ଆମର ଆର୍ମ ଫୋର୍ସେସ୍ ନିଶ୍ଚୟ ବିଜୟ ହେବ ଏବଂ ଭାରତବର୍ଷର ଗୌରବକୁ ପୁଣି ଥରେ ହାସଲ କରିବ।
ମୁଁ ଅଭିନନ୍ଦନ ଜଣାଉଛି ଭାରତର ପ୍ରଧାନମନ୍ତ୍ରୀଙ୍କୁ, ଆମର ଆର୍ମି ତିନି ଜେନେରାଲଙ୍କୁ, ଆର୍ମିର ସମସ୍ତ ଭାଇ ଭଉଣୀମାନଙ୍କୁ। ଭାରତର ଇଜ୍ଜତ ରଖିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ କରି କାଲି 30 ଜଣ ଯବାନ, ତାଙ୍କ 30 ଜଣ ଲୋକଙ୍କ ପ୍ରାଣ ଯାଇଛି ପାକିସ୍ତାନର, 24 ବଦଳି 30 ଯାଇଛି। ମୁଁ ଅଭିନନ୍ଦନ ଜଣାଉଛି, ହେବା ଦରକାର ଥିଲା।
ମୁଁ ସର୍ବପ୍ରଥମ ଭାରତୀୟ ସେନାକୁ, ଭାରତ ସରକାରକୁ ବଧାଇ ଦେବା ପାଇଁ ଚାହେଁ। ଭାରତ କେବେ ବି ପହଲ କରେ ନାହିଁ। We don't start the war, but ଆରମ୍ଭ ଯଦି ଆପଣ କରିଛନ୍ତି ତ ତା ପାଇଁ ଆପଣ ପ୍ରିପେୟାର୍ଡ ରହିବା ଦରକାର କି ଅନ୍ତ ଆମେ
ଅତ୍ୟନ୍ତ କାଲିବ୍ରେଟେଡ୍ ୱେରେ କେବଳ ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଧ୍ୱଂସ କରିବାକୁ ଯେଉଁଭଳି ଭାବରେ ପ୍ରତିଶୋଧ ନେବାକୁ ଭାରତବର୍ଷ ଏ ଯୋଜନା କଲା ଏବଂ ସେ ଯୋଜନାକୁ ରୂପାୟନ ବି କଲା ଏବଂ 9ଟି ଜାଗାରେ ଷ୍ଟ୍ରାଇକ୍ କରିକି ଯେଉଁଭଳି ଭାବରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଧ୍ୱଂସ କରାଯାଇଛି, ଇଏ ସମଗ୍ର ବିଶ୍ୱରେ ଭାରତବର୍ଷର ପ୍ରତିପତ୍ତିକୁ ଏବଂ ଭାରତବର୍ଷର ମିଲିଟାରୀ ଫୋର୍ସର ଦକ୍ଷତାକୁ ପୁରାପୁରି ଭାବରେ ପ୍ରମାଣିତ କରିଛି।
ଆମେ ଆମର ଭାରତ ସେନା, ଇଣ୍ଡିଆନ୍ ଆର୍ମିକୁ ସଲ୍ୟୁଟ୍ କରୁଛୁ। ଯେଉଁଭଳି ସେ ମହିଳାମାନଙ୍କର ସିନ୍ଦୁର ଛଡ଼େଇ ନେଲେ, 26ଟା ସିଭିଲିଆନ୍ସକୁ ଯେଉଁ ମାରିଲେ ଆମ ଭାରତବାସୀଙ୍କୁ, ତ ଉଚିତ ଜବାବ ଦରକାର ଥିଲା। ସମସ୍ତେ ଅପେକ୍ଷାରେ ଥିଲୁ। ଧନ୍ୟବାଦ ଜଣେଇବୁ, ସଲ୍ୟୁଟ୍ କରିବୁ ଇଣ୍ଡିଆନ୍ ଆର୍ମିକୁ ଯେଉଁ ପଦକ୍ଷେପ ନେଇଛନ୍ତି। धर्म पूछ के मारा था, अब अपना करम भोगो, ଏହା କହିବୁ ଆମେ ପାକିସ୍ତାନକୁ।
ଯେଉଁ ସିନ୍ଦୁର ଅପରେସନ୍, ଯେଉଁଟାକି ପାକିସ୍ତାନକୁ 13 କିଲୋମିଟର ଭିତରକୁ ଯାଇକିରି ଆମର ଭାରତୀୟ ସେନା ତାଙ୍କୁ ଜବାବ ଦେଇଛନ୍ତି। ଆମେ ବି କମ୍ ନୁହେଁ। ଯଦି ଆତଙ୍କବାଦୀ ଆକ୍ରମଣ ଆମକୁ କରିବେ, ତାହେଲେ ଆମେ ଘର ପଶିକିରି ମାରିବା ପାଇଁ ଆମେ ବି ତା'ର ଶକ୍ତି ସମର୍ଥ ଅଛି ବୋଲିକିରି ଆଜି ଆମର ଏଠି ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆଜି ଆମେ ଦେଶ ପାଇଁ ଆମର ସୈନିକମାନେ ଯେଉଁ ଲଢ଼େଇ କରୁଛନ୍ତି, ତା ପାଇଁ ଆମେମାନେ ସମସ୍ତେ ଧନ୍ୟବାଦ ଅଛୁ ଏବଂ ତାଙ୍କ ପଛରେ ଆମେ ସମସ୍ତେ ଅଛୁ।
ଆଜି ପିଓକେରେ ଆତଙ୍କବାଦୀ ଆଡ୍ଡା ଉପରେ ଭାରତ ଯେଉଁ ଆକ୍ରମଣ କରିଛି, ସେ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋର ନେତା, ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ଏ କଥାକୁ ମଧ୍ୟ ସମର୍ଥନ ଜଣାଇ ସାରିଛନ୍ତି।
ଆମେ ମଧ୍ୟ ସମସ୍ତ ଦଳ, ଓଡ଼ିଶାବାସୀ ସମସ୍ତେ, ଆମେ ଦେଶବାସୀ ସମସ୍ତେ ଆଜି ସୈନିକମାନଙ୍କ ସହିତ ଅଛୁ, ଭାରତୀୟ ସେନା ସହିତ ଅଛୁ, ତାଙ୍କୁ ସମର୍ଥନ ଜଣାଉଛୁ। ଏ କଥା ମଧ୍ୟ ଯଥେଷ୍ଟ ଆଗରୁ ହେବାର ଥିଲା, ତେଣୁ ହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେନାବାହିନୀ ପଛରେ ସମଗ୍ର ଭାରତବର୍ଷ ଛିଡ଼ା ହେଇଛି ଏବଂ ଗତକାଲି ରାତିରେ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଏଭଳି ଆହୁରି ଦୃଢ଼ରୁ ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ଆତଙ୍କବାଦୀ କି ଆତଙ୍କବାଦୀକୁ ସମର୍ଥନ କରୁଥିବା ଯେକୌଣସି ଦେଶ ହେଉ, ଯେମିତିକି ଭବିଷ୍ୟତରେ ସାମାନ୍ୟତମ ସାହସ କରିବେନି ଯେ ଭାରତବର୍ଷର ଜଣେ ଲୋକକୁ କ୍ଷତି ପହଞ୍ଚାଇବା ପାଇଁ। ତେଣୁ ସେନାବାହିନୀ ପଛରେ ସାରା ଭାରତବର୍ଷ ଛିଡ଼ା ହେଇଛି। ସେମାନେ ଦୃଢ଼ରୁ ଦୃଢ଼ରୁ ଦୃଢ଼ତର ଯେତେ ପଦକ୍ଷେପ ନେବେ ଆମେ ସମର୍ଥନ କରୁଛୁ।
ଆମର ଜଳ, ସ୍ଥଳ, ଆକାଶ ତିନୋଟି ଯାକର ସେନାଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଠିକ୍ ଜଲ୍ଦି, ଡେରି ହେଲେ ବି ସେମାନେ ଆରମ୍ଭ କରିଛନ୍ତି, କାର୍ଯ୍ୟକାରୀ ଆରମ୍ଭ କରିଛନ୍ତି, ଏୟାର ଷ୍ଟ୍ରାଇକ୍ କରିଛନ୍ତି। ମାନେ ୟାଠୁ ଖୁସିର ଖବର ଆଉ କିଛି ନାହିଁ। ପାଖାପାଖି 30 ଜଣ ଆତଙ୍କବାଦୀ ମୃତାହତ ହୋଇଛନ୍ତି, ମୃତ ହୋଇଛନ୍ତି, ଅନେକ ଆହତ ହୋଇଛନ୍ତି। ଆମେ ସ୍ୱାଗତ କରୁଛୁ ସେ ଆକ୍ରମଣକୁ, ଆମେ ସ୍ୱାଗତ କରୁଛୁ ସେନାବାହିନୀକି। ଏଇଟା ପହଲଗାମ ପ୍ରତିଶୋଧ। ଧନ୍ୟବାଦ ସେନାପତି, ସେନାବାହିନୀ।